ହେବ ହେଲା। ମହାଦେବ, ଜୟ ଜଗନ୍ନାଥ। ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣ ସମସ୍ତେ? ତ ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ସୁଟ୍ କରିବାକୁ ଯାଉଛି। ତ ଯେତେ ଦିନ ମୁଁ କେଦାରନାଥରୁ ଆସିଲି, ଗୋଟେ ବି ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିନାହିଁ କି ସୁଟ୍ କରିନାହିଁ। ତ ବହୁତ ଦିନ, 3-4 ଦିନ ହେଲାଣି ବର୍ଷା ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି। ଆଉ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ବି ମୁଁ ସୁଟ୍ କରିପାରୁନି। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଲଙ୍ଗ୍ ଭିଡ଼ିଓ ଆଣିନାହିଁ। ତ ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ ସୁଟ୍ କରୁଛି। ତ ଏବେ ମୁଁ ଘରେ ଅଛି। ସକାଳ 7ଟା ବେଳେ ଉଠି ପଡ଼ିଥିଲି। ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା, 9:30 ପାଖାପାଖି ହେଇଛି। ତ ଫାଇନାଲି ମୁଁ ବାହାରିକି ରେଡ଼ି ହେଇ ପଡ଼ିଛି। ଆଉ ମୋର ଗାଡ଼ି ଏଠି ବି ଏମିତି କିଛି ରେଡ଼ି ହେଉଛି। ତ ଦେଖିପାରୁଛେ, ହେଲମେଟ୍ର ଗୋପ୍ରୋ ଲଗେଇ ରଖିଛି ଆଉ ଇନଷ୍ଟା 360 ଏମିତି ଲଗେଇ ରଖିଛି। ତ କ'ଣ କାମ ପାଇଁ ମୁଁ ଚନ୍ଦନେଶ୍ୱର ଯିବି, ମୁଁ ଆପଣଙ୍କୁ କହୁଛି। ଯାଇକି ମୋର ଏ ବାଇକ୍ର ଦେଖିପାରୁଥିବେ, ସୁଜୟ ଟ୍ରାଭେଲିଂ ବ୍ଲଗ୍ ନାମ ଅଛି। ତ ଏଇଟା ହେଉଛି ମୋର ପୁରୁଣା ଚ୍ୟାନେଲ୍ର ନାମ ଅଛି। ତ ଏ ଲୋଗୋଟା ମୋତେ ଚ୍ୟାନେଲ୍ରେ ଇଏ ଉଠେଇବାକୁ ପଡ଼ିବ। ତ ନୂଆ ଚ୍ୟାନେଲ୍ର ନାମ ଷ୍ଟିକର୍ ଲଗାଇବାକୁ ପଡ଼ିବ, ଯେମିତି ଇନଷ୍ଟା, ଫେସବୁକ୍ ଆଉ ୟୁଟ୍ୟୁବ୍ର। ତ ବର୍ତ୍ତମାନ ମୁଁ ଯିବି ଚନ୍ଦନେଶ୍ୱର। ଆଉ ତ ବର୍ତ୍ତମାନ ମୋଟୋ ବ୍ଲଗିଂ ସିଫ୍ଟ କରିବା, ଯାଇକି ଏ କ୍ୟାମେରାରୁ ସେ କ୍ୟାମେରା ସିଫ୍ଟ କରିବା। ବର୍ତ୍ତମାନ ମୋଟୋ ବ୍ଲଗିଂ କରି ଚନ୍ଦନେଶ୍ୱର ଯିବା। ତ ସେଠି ଯାଇକି ମୁଁ ଷ୍ଟିକର୍ ଲଗେଇବି ଆଉ ସବୁ କିଛି ଆପଣଙ୍କୁ ଦେଖେଇବି। ବହୁତ ମଜା ଆସିବ, ବହୁତ ଇଣ୍ଟରେଷ୍ଟିଂ ହେବ ଏ ଭିଡ଼ିଓ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୋ ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟା, ଫେସବୁକ୍ର ଲିଙ୍କ୍ ଦିଆଯାଇଛି, ତ ସେଠି ଯାଇ ଆପଣ ଫଲୋ ବି କରିପାରିବେ। ତ ଚାଲନ୍ତୁ, ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବା। ବର୍ଷା ପାଇଁ ଭିଡ଼ିଓ ବନାଇବା ବହୁତ ମୁସ୍କିଲ ହେଇଯାଉଛି। ତ ବହୁତ ଦିନ ପରେ ଆଜି ଖରା ଦେଖେଇଛି। ତ କାହିଁକିନା ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନାଯାଉ। ତ ମୋ ଗାଡ଼ିର ପୁରୁଣା ଷ୍ଟିକର୍ ଥିଲା, ଯାଇକି ମୋ ପୁରୁଣା ଚ୍ୟାନେଲ୍ର ଷ୍ଟିକର୍ ଥିଲା, ତ ସେଇଟା ମୁଁ ନିଜେ କାଢ଼ି ପାରିନଥିଲି। ତ ବହୁତ ଦିନ ଭାବୁଥିଲି, ନାଇଁ, ମୁଁ ନୂଆ ଚ୍ୟାନେଲ୍ ଷ୍ଟିକର୍ ଲଗେଇବି ବୋଲି ଭାବୁଥିଲି। ତ ଫାଇନାଲି ମୁଁ ଆଜି ଟାଇମ୍ ପାଇଯାଇଛି, ଯାଇକି ମୁଁ ଆଜି ଚନ୍ଦନେଶ୍ୱର ଯିବି ଆଉ ମୋ ପୁରୁଣା ଚ୍ୟାନେଲ୍ର ଗାଡ଼ିରେ ଷ୍ଟିକର୍ କରିବି। ଯେମିତି ମୁଁ ନୂଆ ଚ୍ୟାନେଲ୍ କରିବାକୁ ଅଛି। ତ ସେଠି କାମ କରିସାରିଲା ପରେ ମୋତେ ଯିବାକୁ ପଡ଼ିବ ଦୀଘା। ତ ଗୋଟେ ଦୋକାନର ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିବ। ତ ମୋତେ ଜଣେ ଫୋନ୍ କରି କହିଥିଲେ, ଯାଇକି ଆମ ଘର ପାଖରେ ତାଙ୍କ ଭାଇ ଜଣେ ମୋତେ କହିଲେ ଯାଇକି ମୋ ଦୋକାନରେ ଟିକେ ଭିଡ଼ିଓ ବନେଇ ଦେବା ପାଇଁ କହୁଥିଲେ। ତ ସେଥିପାଇଁ ମୁଁ ଏଠି ଚନ୍ଦନେଶ୍ୱର କାମ କରିସାରି ବର୍ତ୍ତମାନ ମୁଁ ଯିବି। ତ ଦୀଘା ଯିବାକୁ ପାଇଁ ପଡ଼ିବ, ତ ସେଇ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲନ୍ତୁ, ଦେଖ ଆଗରେ କେମିତି ବାଲି ପକେଇ ଦେଇଛି ଦେଖ।
ଆଗେ ନେଇଲା, ସେଠି ଥିଲା।
ଏମିତି ତାଙ୍କର ଘର ରାସ୍ତା ସବୁ, ରାସ୍ତାରେ ସବୁ ଏମିତି କାମ କରୁଛନ୍ତି, ଗାଡ଼ି ଯିବାକୁ ବି ଦେଉନାହାନ୍ତି। ଏମିତି ଘରୋଇ ରାସ୍ତା, ଏମିତି ଭାବରେ କାମ କରୁଛନ୍ତି ସବୁ। ତ ଗାଇଜ୍, ଫାଇନାଲି ମୁଁ ଚନ୍ଦନେଶ୍ୱର ମାର୍କେଟରେ ଏଣ୍ଟ୍ରି କରିବାକୁ ଯାଉଛି। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି, ଦେଖିପାରୁଥିବେ। ଆଉ ଆଜି ମୌସମଟା ବହୁତ ଭଲ ଦେଇଛି, କାହିଁକିନା ନା ବେଶୀ ଖରା ହେଇଛି ନା ବେଶୀ ଗରମ, ମାନେ ଥଣ୍ଡା ହେଇଛି, ମାନେ ମେଘ ଟାଇପ୍ର କରି ରଖିଛି। ଆଉ ଖରା ବି ବେଶୀ ତେଜ ନାହିଁ। ତ ମୌସମଟା ବହୁତ ଭଲ ଅଛି ଆଜି। ତ ଭାବିଲି ଆଜି ଚନ୍ଦନେଶ୍ୱର ଯିବା ଆଉ ଟିକେ ଭିଡ଼ିଓ ବନେଇଦେବା, ସେଥିପାଇଁ ମୁଁ ଆସିଗଲି। ତ ଏମିତି କିଛି ଭିଡ଼ ରହୁଛି, ଦେଖିବ ତ ଆମ ଚନ୍ଦନେଶ୍ୱର ମାର୍କେଟରେ। ତ ଏବେ ତ ମୁଁ ଚନ୍ଦନେଶ୍ୱର ମାର୍କେଟରେ ଅଛି। ତ ଏବେ ମୁଁ ଯିବି, ସେ ଦୋକାନକୁ ଯିବାର ଅଛି। ଭାଇ, ଏଇ ନାମଟା ଉଠେଇକି ଅଲଗା ନାମ ଲଗେଇତେ ଲଗେଇଦେବ। ଭାଇ, ଏଇ ନାମଟା ଉଠେଇକି ଅଲଗା ନାମ ଲଗେଇତେ ଲଗେଇଦେବ। କେତେ ସମୟ ଲାଗିବ? କେତେ ସମୟ ଲାଗିବ? 5-6 ମିନିଟ୍। ହଉ, ଠିକ୍ ଅଛି।
ଉଠେଇ ଦେଇଥିବ ହେଲା। ତ ସେ ଆସିଲେ ସେଟା ଲଗେଇବେ। ଖବର କିଛି ମାନେ ଏଇ ଚ୍ୟାନେଲଟା ଏଇଟା ଉଠେଇ ଦେଇଥିବ ହେଲା। ତ ଏଇଟା ଉଠେଇକି ଆଉ ଗୋଟେ ନାମ ଲେଖିଦେବ। କେତେ ସମୟ ଲାଗିବ? କେତେ ସମୟ ଲାଗିବ? କେତେ ସମୟ ଲାଗିବ? 5-6 ମିନିଟ୍। ହଉ, ଠିକ୍ ଅଛି। ଏ ନାମଟା ଉଠେଇ ଦେଇଥିବ ହେଲା। ତ ଗାଇଜ୍, ଫାଇନାଲି ତ ମୁଁ ଆସି ପହଞ୍ଚି ଯାଇଛି। ତ କହିଲେ ଯେ 5-6 ମିନିଟ୍, 1 ଘଣ୍ଟା 10 ମିନିଟ୍ ଟାଇମ୍ ଲାଗିବ। ତ ସେ ଆସିଲେ ଏଇଟା ଲଗେଇବେ। ଖବର କିଛି ମାନେ ଏଇ ଚ୍ୟାନେଲଟା ଏଇଟା ଉଠେଇ ଦେଇଥିବ ହେଲା। ତ ଏଇଟା ଉଠେଇକି ଆଉ ଗୋଟେ ନାମ ଲେଖିତେ ହେବ। କେତେ ସମୟ ଲାଗିବ? ହଉ, ଠିକ୍ ଅଛି, ଠିକ୍ ଅଛି। ତ ଗାଇଜ୍, ଫାଇନାଲି ମୁଁ ଦୋକାନରେ ପହଞ୍ଚି ଯାଇଛି। ତ ଦେଖିବା ଏଇଠି ଷ୍ଟିକର ଉଠାଣ ହେଉଛି। ତ ଏ ସାଇଡ଼୍ରୁ ବହୁତ ମୁସ୍କିଲରେ ଉଠା ହେଇଛି। ତ ଦେଖିବା ଏମିତି କିଛି ରହୁଛି। ଆଉ ଉଠାଇଲା ବେଳକୁ ଛିଡ଼ି ଯାଉଛି, ବହୁତ ମୁସ୍କିଲରେ ଉଠୁଛି। ଦେଖିବା ତ କେମିତି ଉଠା ହେଉଛି। ଆଉ ଏ ସାଇଡ଼୍ର ଏ ଭାଇ ଜଣେ ଉଠାଉଛନ୍ତି। ହେଇଯାଇଛି ନା? ଫାଇନାଲି ବହୁତ ପରିଶ୍ରମ କରିସାରିଲା ପରେ ଫାଇନାଲି ଷ୍ଟିକର ଉଠିଛି। ତ ଏମିତି କିଛି ଦେଖିପାରୁଥିବେ, ଏମିତି କିଛି ରହୁଛି। ଆଉ ଏମିତି କିଛି ଦୋକାନ ରହୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଏଠି ମାନେ ଏ ୟୁଟ୍ୟୁବ୍ର ନାମ ଲେଖା ହେବ, ନାମ ଲେଖି ଏଠି ତାଙ୍କର ଲଗେଇବେ। ଏମିତି ପୁରା ଉଠୁନି, ଏମିତି କିଛି ରହୁଛି, ଦେଖିପାରୁଥିବେ। ସେଠି ଯେ ହ୍ୟାଣ୍ଡ ରାଇଟିଂ ଲେଖିଥିଲେ ସେଇ ହ୍ୟାଣ୍ଡ ରାଇଟିଂ ଲେଖିଦେବ ହେଲା। ତ ଗାଇଜ୍, ଫାଇନାଲି ଆମ ୟୁଟ୍ୟୁବ୍ ଲୋଗୋ ସେଠି ପ୍ରିଣ୍ଟ ରହୁଛି। ତ ଦେଖିପାରୁଥିବେ, ତ ସୁଜୟ ମିଡ଼ିଆ ଟ୍ରାଭେଲ୍ ଆଉ ମୋ ହେଲମେଟ୍ର ବି ଲଗାଣ ହେବ। ତ ଗାଇଜ୍, ଫାଇନାଲି ମୁଁ ଗାଡ଼ିର ଲୋଗୋ ଲଗେଇଛି। ତ ଦେଖିପାରୁଥିବେ ଏ ସାଇଡ଼୍ରୁ ଅଛି। ତ ଏ ସାଇଡ଼୍ର ସୁଜୟ ମିଡନାଇଟ୍ ଟ୍ରାଭେଲ୍ ଲଗେଇଛି। ଆଉ ଏଠି ବି ଦେଖିପାରୁଥିବେ ସୁଜୟ ମିଡନାଇଟ୍ ଟ୍ରାଭେଲ୍ ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ବି ଅଛି ସୁଜୟ ମିଡନାଇଟ୍ ଟ୍ରାଭେଲ୍। ପ୍ରଥମ ତ ମୋ ପୁରୁଣା ଲୋଗୋ ଥିଲା, ତ ଏଇଟା ହେଉଛି ନୂଆ ଲୋଗୋ। ତ ଏଇ ଦେଖିପାରୁଥିବେ, ଏଇ ଦୋକାନରେ ମୁଁ କରିନି ଯାଇକି ଦୀପୁ ଷ୍ଟିକର, ତ ସେଠି ମୁଁ ଲଗେଇଲି। ଆଉ ବର୍ତ୍ତମାନ ମୁଁ ଯିବି ଦୀଘା, ବର୍ତ୍ତମାନ ଯିମି। ତ ସେଠି ଦାଦା ମୋତେ ଫୋନ୍ କଲେ ଯେ କି କହିଲେ ଯେ ତାଙ୍କ ଦୋକାନ ଟିକେ ଭିଡ଼ିଓ ବନେଇ ଦେବା ପାଇଁ କହିଥିଲେ। ସେ ବର୍ତ୍ତମାନ ଆସିବେ। ତ ମୁଁ ଭାବିଲି ଠିକ୍ ଅଛି, ମୁଁ ଏଇଠି ଅପେକ୍ଷା କରିବି, ଦେନ୍ ମୁଁ ଯିବି। ତ ଏଇଠି ଗାଡ଼ି ପାର୍କ କାଢ଼ିକି ଆଗକୁ ଯିବା, ଦୀଘାକୁ ଯିବାକୁ ପଡ଼ିବ ବର୍ତ୍ତମାନ ମୋତେ। ତ ଚାଲନ୍ତୁ।
ଚନ୍ଦନେଶ୍ୱର ଥିଲି, ଯାଇକି ଗାଡ଼ିର ଷ୍ଟିକର ଲଗେଇକି ମୁଁ ଦୀଘା ଯିବାର ଥିଲା। ଯାଇକି ଆମ ଗାଁରେ ସେ ବୋଲ୍ଟୁ ଦା ତାଙ୍କର ଦୋକାନରେ ଭିଡ଼ିଓ ବନେଇବା ପାଇଁ କହୁଥିଲେ। ତ ମୁଁ ଭାବିଥିଲି ଯାଇକି ଭିଡ଼ିଓ ବନେଇମି। ତ ଘରୁ ବାହାରିବା ସମୟରେ ମୁଁ ମାଇକ୍ଟା କାଢ଼ିକି ଉପରେ ରଖିଥିଲି, ତ ନେଇ ଆସିବା ପାଇଁ ଭୁଲି ଯାଇଛି। ଏଠୁ ଯାଇକି ମୁଁ ସେତେ ଦୋକାନରେ ପହଞ୍ଚିଲି, ତ ସେତେବେଳେ ଦେଖିବାକୁ ମୋ ପାଖରେ ମାଇକ୍ ନାହିଁ, ଭଏସ୍ ବହୁତ ଆସିବ, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ନାହିଁ। ତ ମୁଁ ରିଟର୍ନ ଘରକୁ ଆସିଯାଇଛି ଆଉ ତାଙ୍କୁ କହିଲି ତ ଉପର ଓଳିକି ଯିବି ଭିଡ଼ିଓ ବନେଇବା ପାଇଁ, କାହିଁକିନା ମାଇକ୍ ନହେଲେ ସେଠି ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେବ, କାହିଁକି ନଏଜ୍ଟା ବେଶୀ ଆସିବ। ତ ଫାଇନାଲି ମୁଁ ଆସିଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଯାଇକି ମୋ ଗାଡ଼ିରେ ଷ୍ଟିକର ଲଗେଇଛି, ତ କେମିତି କେଇଠି କେଉଁଠିକି ଲଗେଇଛି ଆଉ କେମିତି ଦେଖାଯାଏ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଗାଡ଼ି ରହୁଛି। ଆଉ ଏଠି ଦେଖିବେ ଇନଷ୍ଟା 360 ଲାଗିଛି ଆଉ ଏଇଟା ମୋର ହେଲମେଟ୍ ରହୁଛି। ଆଉ ଏ ସାଇଡ଼୍ ଦେଖିପାରୁଥିବେ, ମୋର ଏଇଟା ପୁରୁଣା ଲୋଗୋ ଥିଲା, ୟୁଟ୍ୟୁବ୍ ଲୋଗୋ। ଏଠି ଲେଖା ହେଇଛି ସୂର୍ଯ୍ୟ ମିଡ୍ ନାଇଟ୍ ଟ୍ରାଭେଲ୍। ଆଉ ଏଠି ଆଉ ଗୋଟେ ନୂଆ ଲଗେଇଛି ଯେ କି ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ ଏମିତି ଲେଖା ହେଇଛି, ସୂର୍ଯ୍ୟ ମିଡ୍ ନାଇଟ୍ ଟ୍ରାଭେଲ୍ ଏମିତି ଅଛି। ଆଉ ଏ ସାଇଡ଼୍ରେ ବି ସେମିତି ଅଛି ଯେ ପୁରୁଣା ଲୋଗୋ ଥିଲା ଆଉ ସୂର୍ଯ୍ୟ ମିଡ୍ ନାଇଟ୍ ଟ୍ରାଭେଲ୍ ଏମିତି କିଛି ଲେଖା ହେଇଛି। ଆଉ ଆଗରେ ତ କିଛି ସିମ୍ପଲ୍ କିଛି ନାହିଁ, ଖାଇକି ୟୁଟ୍ୟୁବ୍ ଲୋଗୋ ହିଁ ଅଛି। ଆଉ ଗୋଟେ ଜାଗାରେ ଲଗେଇଛି ଯେ କି ଦେଖିପାରୁଥିବେ, ଯେ କି ହେଲମେଟ୍ରେ ବି ଅଛି ସୂର୍ଯ୍ୟ ମିଡ୍ ନାଇଟ୍ ଟ୍ରାଭେଲ୍ ଏମିତି କିଛି ରହୁଛି। ତ ଏମିତି କିଛି ରହୁଛି ଯେ କି ଆଜି ମୁଁ ଲୋଗୋ ଲଗେଇବାକୁ ଯାଇଥିଲି, ପୁରୁଣା ଲୋଗୋ ଉଠେଇକି ଏଟା ଲଗେଇଲି। ଆଉ ପୁରୁଣା ଲୋଗୋ ଉଠାଇବା ପାଇଁ ବହୁତ କଷ୍ଟ ହେଲା ଭାଇ, ବହୁତ କଷ୍ଟ ହେଲା। ତ ଗୋଟେ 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 ମାନେ ଉଠେଇବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିଗଲା, ଖାଲି ଲୋଗୋଟା ଉଠେଇବା ପାଇଁ, ମାନେ ନାମଟା ଉଠେଇବା ପାଇଁ। ତ ଏମିତି କିଛି ରହୁଛି, ଦେଖିପାରୁଥିବେ ମୋ ଗାଡ଼ି କେତେ ସୁନ୍ଦର ଶାନଦାର ଲାଗୁଛି। ଆଗର 360 କ୍ୟାମେରା ଆଉ ମୋର ହେଲମେଟ୍ ଏମିତି କିଛି ରହୁଛି। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେଉଁ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆମେ ରଖୁଛୁ, ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। Thanks for watching, love you, bye.